ଓମ୍ ନମଃ ଚଣ୍ଡିକାୟୈ। ବନ୍ଦିତାଙ୍ଘ୍ରିୟୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ ରୂପಂ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜହି। ଜୟ ମା ଦୁର୍ଗେ। ଆପଣମାନେ ନବରାତ୍ର ବ୍ରତ କରୁଛନ୍ତି କି? ନବରାତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ନବରାତ୍ର ବ୍ରତ ଯଦି କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖିଲେ ଜାଣିପାରିବେ ପ୍ରକୃତରେ ଆପଣମାନେ ଠିକ ବିଧିବିଧାନରେ ବ୍ରତ କରୁଛନ୍ତି କି ନାହିଁ। ଜୟ ମା ଦୁର୍ଗା। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବବ୍ରତ ଦାସ। ଏବେ ମହାପାର୍ବଣର ଉତ୍ସବ ଚାଲିଛି ସବୁ ପୀଠଦେବୀମାନଙ୍କରେ। ଏବେ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛନ୍ତି ଏବଂ ଏହି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ଦେବୀଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହେବ। ତେଣୁ ଆମେ ଜାଣିବା ପ୍ରଥମେ ଏ ନବରାତ୍ର ବ୍ରତ କରୁଛନ୍ତି ଯେଉଁ ମା ମାନେ କରନ୍ତୁ, ବାବାମାନେ କରନ୍ତୁ, ଯେଉଁମାନେ କରନ୍ତୁ, ମା ମାନେ ଯଦି କରୁଥାନ୍ତି ତେବେ ଭଲ ହେଇ ଟିକେ ଶୁଣି ରଖନ୍ତୁ, ଧ୍ୟାନ ଦିଅନ୍ତୁ ଏ ବ୍ରତର ବିଧାନ କ'ଣ ରହିଛି। ଆମେମାନେ ଯଦି ବ୍ରତ କରୁଛେ ତେବେ ପ୍ରଥମେ ଆମେ ଜାଣିବା ନବଦିନ ପ୍ରତିପଦ ଠାରୁ ଆରମ୍ଭ। ତେଣୁ ତା ପୂର୍ବ ଦିନ, ପୂର୍ବ ଦିନ ହେଲା ଅମାବାସ୍ୟା। ଅମାବାସ୍ୟା ଦିନ ମଧ୍ୟ ନିରାମିଷ ଭୋଜନ କରିବେ, ଏକ ବକ୍ତ ଭୋଜନ କରିବେ। ମା ମାନେ ହୁଅନ୍ତୁ, ବାବା ମାନେ ହୁଅନ୍ତୁ, ବିଦ୍ୟାର୍ଥୀ ମାନେ ହୁଅନ୍ତୁ, ଯେଉଁମାନେ ବି କରୁଛନ୍ତି ମାଙ୍କର ନବରାତ୍ର ପୂଜା, ଆପଣମାନେ ନିଶ୍ଚିତରେ ଧ୍ୟାନ ରଖନ୍ତୁ। ପୂର୍ବ ଦିନ ପ୍ରାତରୁ ଉଠି, ପ୍ରାତରୁ ବୋଇଲେ ଠିକ 4ଟାରୁ ଉଠିବେ। 9 ଦିନ ପର୍ଯ୍ୟନ୍ତ ଆପଣମାନେ ଠିକ ଭୋର 4ଟାରୁ ଉଠି ବ୍ରତ ପୂଜା ପାଇଁ ସ୍ନାନ ଆଗ କରିବେ ଏବଂ ଏ ଯେଉଁ 9 ଦିନ ଭିତରେ ତୈଳ ଲଗାଇବେ ନାହିଁ, ତେଲ ଲଗାଇବାକୁ ବାରଣ କରାଯାଇଛି। ବ୍ରତ ଉପବାସରେ ତୈଳ, ସ୍ତ୍ରୀ ତୈଳ, ମୈଥୁନ ଇତ୍ୟାଦି ବାରଣ କରାଯାଇଛି ଏବଂ ତା ସହିତ ତାମ୍ବୁଳ ଭୋଜନ ଆଉ ଅସତ୍ୟ କଥା ବା ଅସତ ବଚନ କହିବା ମଧ୍ୟ ବାରଣ କରାଯାଇଛି। ମିଛ କଥା କହିବେନି, ତା ନାଁରେ ଚୁଗୁଲି କରିବେ ନାହିଁ। ବ୍ରତର ପ୍ରଥମ ନିୟମ ଇଏ। ଯଦି ଆମେ ପ୍ରଥମର ମୂଳଦୁଆ ଠିକ ରଖିବା ତେବେ ବ୍ରତ ଆମର ସଫଳ ହେବ। ତେଣୁ ଆମେ ଜାଣିବା ପ୍ରଥମେ ଅମାବାସ୍ୟା ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ପାଣି ଟେକି ଆମେ ସେଦିନ ମାଙ୍କର ମୋ ଉପରେ ମନ ଲଗାଇ ସେଦିନ ଉପବାସ ପୂର୍ବକ ଗୋଟିଏ ବକ୍ତ ଭୋଜନ କରିବା ଏବଂ ତା ପରଦିନ ସକାଳୁ ଆମେ ସକାଳୁ ଉଠି ଘର ଦ୍ୱାରକୁ ଗୋବର ପକାଇ ବା ଗଙ୍ଗା ଜଳରେ ହଉ ଟିକେ ପକେଇ ଭଲକିରି ଦୁଆର ଘର ଲିପିଦେବା, ପୋଛିଦେବା। ଯେଉଁ ସ୍ଥାନରେ ଆମେ ପୂଜା କରିବା, ମାଙ୍କର ଯେଉଁ ପୂଜାଟି କରିବା ଯେଉଁଠି, ସେ ଜାଗା ଭଲ ଭାବରେ ପୋଛିକିରି ମାର୍ଜନ କରିବା ଏବଂ ଦୁଆର ମୁହଁରେ ସବୁ ଆମ୍ବ ପତ୍ରର ତୋରଣ, କଦଳୀ ଗଛ, ବୃକ୍ଷ ଏସବୁ ଆମେ ପୋତିବା। ଗୋଟିଏ ଖଟୁଲି ରଖିବା କିମ୍ବା ଆମ ଘରେ ଯାହା ବି ସାମଗ୍ରୀ ଥିବ, ଯଦି ସ୍ୱତନ୍ତ୍ର ଘର ନଥିବ ତେବେ ଠାକୁର ଘରେ ଆମେ କରିପାରିବା। ଠାକୁରଙ୍କ ପାଖରେ ସବୁ ଜିନିଷ ସୁବିଧା ଥିବ, ତେଣୁ ସେ ଜାଗାରେ ଗୋଟିଏ ଖଟୁଲି ପକେଇବା ଏବଂ ତା ଉପରେ ଗୋଟିଏ ରକ୍ତ ବସ୍ତ୍ର ପକେଇ ତାକୁ ଭଲ ଭାବେ ବାନ୍ଧିଦେବା ଚାରିପଟରେ ଏବଂ ତାପରେ ଗୋଟେ ଚାନ୍ଦୁଆ ବାନ୍ଧିବା, ଚନ୍ଦ୍ରାତପ ପାଇଁ ଚାନ୍ଦୁଆଟେ ବାନ୍ଧିବା ଏବଂ ସେଥିରେ ଚାଉଳରେ ସ୍ୱସ୍ତିକ ଗୋଟେ କରିବା ଏବଂ ତା ଉପରେ ମାଙ୍କର ଦଶଭୁଜାଙ୍କର ଫଟୋ ଯେ ହଉ କିମ୍ବା ଅଷ୍ଟଭୁଜାଙ୍କର ଫଟୋ ହଉ, ଦୁର୍ଗା ମାଙ୍କର ଯେକୌଣସି ଫଟୋ ଗୋଟେ ଆଣି ତାପରେ ରଖିବା। ରଖି ସାରିବା ପରେ ମାଙ୍କୁ ନାଲି ବସ୍ତ୍ର ପିନ୍ଧାଇବା, ଓଢ଼ଣୀଟିଏ ପକେଇବା, ମାଙ୍କୁ ଶଙ୍ଖା ସିନ୍ଦୁର ଇତ୍ୟାଦି ବେଶ କରିଦେବା, ଭଲକି ସଜେଇଦେବା ଏବଂ ତାପରେ ଗୋଟିଏ କଳସ ବସେଇବା। ସେ କଳସଟି କ'ଣ ହବ? ଆମେ କିଛି ବାଲି ସଂଗ୍ରହ କରି ନେଇଯିବା, ତା ଦେହରେ ଜବ ଧାନ ହେଉ, ଗହମ କିମ୍ବା ସୁଆଁ ଚାଉଳ, ସୁଆଁ ଧାନ ଏବଂ ଶାଳି ଧାନ ହେଲେ ହବ, ତାକୁ ସବୁ ମିଶେଇ ଦେବା। ଭଲ ଭାବରେ ମିଶେଇ ତାକୁ ଗୋଟିଏ ମାଙ୍କର ଫଟୋ ଆଗକୁ ଠିକ ସମ୍ମୁଖ ଭାଗରେ ଭଲକିରି ବାଲି ଦେଇଦେବା, ଧାନ ଦେଇଦେବା। ତାପରେ ଭଲ ଆପଣ ମାଟି କଳସ ବ୍ୟବହାର କରିବେ କିମ୍ବା ପିତ୍ତଳ ତମ୍ବା କଳସ ମଧ୍ୟ ବ୍ୟବହାର କରିପାରିବେ। କଳସରେ ଭଲ ଭାବରେ ପାଣି ଦେଇ ଗଙ୍ଗା ଜଳ ଦେଇଦେବା।
ତା ଦେହରେ ପଞ୍ଚତୀର୍ଥ ଜଳ ଟିକେ ଦେଇଦେବା। ସର୍ବୌଷଧି ଗ୍ରହୌଷଧି ଯଦି ମିଳିବ ଟିକେ ତା ଦେହରେ ପକେଇବା ଏବଂ ନବରତ୍ନ, ଅଷ୍ଟଧାତୁ, ହରିଡ଼ା, ବାହାଡ଼ା, ଅଁଳା, ହଳଦୀ ଗୁଣ୍ଡ, କର୍ପୂର, ଅଗୁର, ଚନ୍ଦନ, ଚୁଆ ଏସବୁ ତା ଭିତରେ ଦେଇଦେବା। ପାଣି ଭିତରେ ପଞ୍ଚ ପଲ୍ଲବ ଟିକେ ତା ଉପରେ ରଖିବା କିମ୍ବା ଆମ୍ବ ଡାଳ ଟିକେ ରଖିପାରିବା। ତା ଉପରେ ଗୋଟିଏ ମାଟି ସରାରେ କିଛି ଅକ୍ଷତ ବା ଚାଉଳ ଆଣି ତା ଉପରେ ବସେଇବା। ତା ଉପରେ ଗୋଟିଏ ନାସି ଲଗା ପଇଡ଼ଟେ, ଭଲ ପଇଡ଼ଟେ ପରିଷ୍କାର ଭାବରେ ଆଣି ତାକୁ ବସେଇ ପାରିବା। ଯଦି ପଇଡ଼ ଅଭାବ ହୁଏ, ତେବେ ଗୋଟେ ନଡ଼ିଆଟେ ଆମେ ବସେଇ ପାରିବା। ଉର୍ଦ୍ଧ୍ୱ ମୁହଁ କରିବେନି, ସବୁବେଳେ ସମ୍ମୁଖ ଆଡ଼କୁ ମୁହଁ କରିକିରି ରଖିବେ। ତା ଦେହରେ ଗୋଟିଏ ନାଲି ବସ୍ତ୍ର ହଉ କିମ୍ବା ଗୋଟିଏ ଭଲ ଗାମୁଛାଟିଏ ପକେଇବେ, ଫୁଲମାଳଟିଏ ଦେବେ ଏବଂ କଳସ ମୁହଁରେ ତା ଦେହରେ ଗୋଟିଏ ନାଲି ସୂତା ହଉ, ରକ୍ଷା ସୂତ୍ର ହଉ, ନ ସରି କରି ତାକୁ ଭଲକରି ଗୁଡ଼େଇ ଦେବେ, ବାନ୍ଧିଦେବେ କଳସ ମୁହଁରେ। ତା ଉପରେ ଗୋଟିଏ ପଇଡ଼ ଗାମୁଛା ଦେଇ ମୁକୁଟ ବାନ୍ଧି ଫୁଲମାଳ ପଇତାଟିଏ ଦେବେ, ଦୁବ ବରକୋଳି ପତ୍ର ଆଉ ଫୁଲ ଦେବେ। ତାଙ୍କୁ ଭଲକି ସିନ୍ଦୁର ଚନ୍ଦନ ଦେଇକିରି ବସେଇବେ। ଏବଂ ମାଙ୍କର ପ୍ରତ୍ୟେକ ଦିନ 9ଟି ମା ସେଥିରେ ପୂଜା କରିବେ। ତା ଭିତରେ ଆପଣ ପ୍ରଥମେ ଆପଣ ଯଦି ନିଜେ କରିପାରୁଛନ୍ତି ତ ଭଲ, ଯଦି ଆପଣ ନନାଙ୍କୁ ଡାକିବେ, ବ୍ରାହ୍ମଣଙ୍କୁ ଡାକିକି କରିବେ, ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରିପାରିବେ। ଯଦି ବ୍ରାହ୍ମଣଙ୍କୁ ଡାକି କଲେ, ବ୍ରାହ୍ମଣ ଆସିକି କଳସ ପୂଜା କରି ସଂକଳ୍ପ କରିବେ ଏବଂ ମାଙ୍କର ପୂଜା କରିବେ। ସଂକଳ୍ପରେ ଆପଣମାନେ କ'ଣ କରିବେ? 9 ଦିନ ପାଇଁ ଯଦି ପାରିବେ ଚଣ୍ଡୀପାଠର ସଂକଳ୍ପ କରିପାରିବେ। ପ୍ରତ୍ୟେକ ଦିନ ଚଣ୍ଡୀପାଠ କରିପାରିବେ, ଦେବୀଙ୍କର ସ୍ତୁତି କରିପାରିବେ, ସ୍ତବ ପାଠ କରିପାରିବେ। ବିଶେଷ ଭାବରେ ମନ୍ତ୍ର ଜପ କରିବେ। ଯେଉଁ ଦେବୀ ପ୍ରଥମେ ପୂଜା ହେବେ, 9 ଦିନରେ 9 ଜଣ ଦେବୀ ଅଛନ୍ତି। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାନ୍ତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତିଥି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରିତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଅଷ୍ଟମରେ, ନବମରେ ସିଦ୍ଧିଦାତ୍ରୀ। ଏଇଭଳି 9 ଜଣ ଦିନରେ 9ଟି ଦୁର୍ଗା ମାଙ୍କୁ ଆବାହନ କରିକି ପୂଜା କରିବେ। ତେଣୁ ଯେଉଁ ମାଙ୍କୁ ଆବାହନ କରିବେ, ପ୍ରଥମ ଦିନରେ ଶୈଳପୁତ୍ରୀ ଇତ୍ୟାଦିଙ୍କୁ ପୂଜା କରିବେ। ସେମିତି ପୂଜା କରିବା ପରେ ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ହେଇପାରିବ, ପଞ୍ଚ ଉପଚାର ପୂଜା ହେଇପାରିବ, ଦଶ ଉପଚାର ହେଇପାରିବ। ତେଣୁ ଯଦି ହାତରେ କରିବେ, କେବଳ ପଞ୍ଚାମୃତରେ ସ୍ନାନ କରେଇବି, ମାଙ୍କୁ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇକି ଭୋଗ କରି ଆରତି ବନ୍ଦାପନା କରିବେ ଏବଂ ମାଙ୍କର ମୂଳ ମନ୍ତ୍ର ଜପ କରିବେ। ମୂଳ ମନ୍ତ୍ର ହେଲେ ଶୈଳପୁତ୍ରୀଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ମନ୍ତ୍ର ଅଛି। ଯଦି ବା ନ ପାରିବେ, ତେବେ ନବାର୍ଣ୍ଣ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ର ଆପଣ ଯେତେ ବାର ପାରିବେ ଜପ କରିପାରିବେ। ଏବଂ ପ୍ରତ୍ୟହ ହବନ କରିବାର ବିଧି ରହିଛି। ଯଦି ବି ନ ପାରିଲେ, ତେବେ ଶେଷ ଦିନ ହବନ କରିପାରିବେ। ଆଉ ମାଙ୍କ ପାଖରେ ଅନ୍ନପ୍ରସାଦ ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଆପଣମାନଙ୍କ ପାଇଁ ବିଧାନ ରହିଲା, ଯେଉଁମାନେ ବ୍ରତ କରୁଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠିବେ ଏବଂ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଜଳ ଦେଇଦେବେ। ଦେଇସାରିବା ପରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଆସି ପୂଜା କରିବେ। ପୂଜା କରିବା ଭିତରେ ଆପଣ ସେଦିନ ତାମ୍ବୁଳ ଭୋଜନ କରିବେ ନାହିଁ, ଅସତ କଥା କହିବେ ନାହିଁ ଏବଂ ମିଛ କଥା କହିବେ ନାହିଁ ଏବଂ ଆପଣ ଫଳ ଆହାର କରିପାରିବେ। ଯଦି ରୋଗୀ ହେଇଥାନ୍ତି, ଅସୁସ୍ଥ ହେଇଥାନ୍ତି, ତେବେ ଫଳ ଆହାର ନ କରିପାରନ୍ତି, ତେବେ ଅନ୍ନ ଯଦି ଭୋଜନ କଲେ ଗୋଟିଏ ବକ୍ତ ଭୋଜନ କରିବେ। ସେ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ଥର ଅନ୍ନ ଭୋଜନ କରିବେ, ଆଉ ରାତିରେ କିଛି ଭୋଜନ କରିବେ ନାହିଁ। ଯାହା ଖାଇଥିବେ ଦିନ ବେଳା ଖାଇଥିବେ। ମାଙ୍କର ଏ ନିୟମରେ ଆପଣମାନେ ଉପବାସ କରିପାରିବେ। ଏଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ମାଙ୍କର ପୂଜା କରିବେ। କରିସାରିବା ପରେ ବିଧାନ ରହିଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କୁମାରୀ କନ୍ୟା, କୁମାରୀଙ୍କର ପୂଜା ସେଠି ଦେଇଥାଏ, ବିଧାନ ଅଛି। ତେଣୁ ପ୍ରତ୍ୟେକ ଦିନ 2 ବର୍ଷରୁ 10 ବର୍ଷ ଭିତରେ ଯେଉଁ ଝିଅ ଛୁଆ ଥିବେ, ତାଙ୍କୁ ଆଣିକିରି ଆପଣ ପାଦ ଧୋଇ ଦେଇ ଅଳତା ପିନ୍ଧେଇବେ। ଭଲ ବସ୍ତ୍ର ସେ ପିନ୍ଧିକି ଆସିଥିବେ, ନଚେତ୍ ଗୋଟେ ଲେଖା ଉତ୍ତରୀ ଦେଇପାରିବେ, ତାଙ୍କୁ ରୁମାଲଟେ ଦେଇପାରିବେ, ନାଲି ରୁମାଲଟେ ଦେଇପାରିବେ ଏବଂ ତାଙ୍କୁ କିଛି ଫଳ, ଲଡ଼ୁ ଏସବୁ ଦେବେ ଆଉ ଏବଂ କିଛି ଦକ୍ଷିଣା ମଧ୍ୟ ଦେବେ। ବ୍ରାହ୍ମଣଙ୍କୁ ମଧ୍ୟ ଦକ୍ଷିଣା ଦ୍ରବ୍ୟ ଦେବେ ପ୍ରତ୍ୟେକ ଦିନ ଆଉ ତାଙ୍କୁ ଦକ୍ଷିଣା ଦେବେ। ଏଇଭଳି ଯଦି ଆପଣ ପ୍ରତ୍ୟେକ ଦିନ ନ କରିପାରିଲେ, ତେବେ ଆପଣ ଶେଷ ଦିନ, ଯେଉଁଦିନ ନବରାତ୍ର ପୂର୍ଣ୍ଣ ହେଉଛି, ସେଇଦିନ ଆପଣ 9 ଜଣ କନ୍ୟାଙ୍କୁ ଆଣି ବିଧିବିଧାନ ପୂର୍ବକ ତାଙ୍କ ପାଦ ଧୋଇକି, ଅଳତା ଲଗେଇ, ଚନ୍ଦନ ଲଗେଇ, ଫୁଲ ଦେଇ, ବସ୍ତ୍ର ଦେଇ ତାଙ୍କୁ ପୂଜା ଅତି ଯତ୍ନରେ କରିବେ। ଯେମିତି ପ୍ରତ୍ୟେକ କନ୍ୟାମାନଙ୍କ ଦେହରେ ଆପଣ ଦେବୀଙ୍କୁ ଚିନ୍ତା କରି ପ୍ରାର୍ଥନା କରି ପୂଜା କରିବେ ଏବଂ ଦକ୍ଷିଣା ଦେଇ ତାଙ୍କୁ ବିଦାୟ ଦେବେ। ଏଇଭଳି ଭାବରେ ଆପଣ ପୂଜା କରିପାରିବେ। ଏବଂ ମନେ ରଖିଥାନ୍ତୁ, ଏଇ ବ୍ରତରେ ଆପଣ କେବେ ମିଛ କଥା କହିବେନି। ଭଗବତୀଙ୍କ ପାଖରେ ଯଦି ଶ୍ରଦ୍ଧାପୂର୍ବକ ଆପଣ ପୂଜା କଲେ, 9 ଦିନ ପୂଜା କରିବେ, 9 ଦିନ ଭିତରେ ଆପଣ କାହାକୁ ମିଛ କହିବେନି, ପାନ ଖାଇବେନି, ତାମ୍ବୁଳ ଭୋଜନ, ମୈଥୁନ କରିବେ ନାହିଁ। ଏବଂ ଯଦି ସ୍ତ୍ରୀ ଲୋକମାନଙ୍କର ଅସୁବିଧା ହେଇଥାଏ ବା ସେ ସମୟରେ ଅଶୌଚ ଥାଏ, ତେବେ ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବେ, ନଚେତ୍ ତାଙ୍କ ସ୍ୱାମୀ ଥିବେ, ସ୍ୱାମୀଙ୍କ ଦ୍ୱାରା ପୂଜା କରେଇ ପାରିବେ। ପୂଜା କରିବେ, ଆପଣ ମନସା ପୂଜା କରିବେ, ମାନସିକ ଭାବରେ ରହିକିରି ବ୍ରତ ବିଧାନରେ ରହି ମାନସିକ ଭାବରେ ପୂଜା କରିବେ, କିନ୍ତୁ କାହାକୁ ସ୍ପର୍ଶ କରିବେ ନାହିଁ, ଦୂରରେ ରହି ମାଙ୍କୁ ପ୍ରାର୍ଥନା କରିପାରିବେ। ଆଉ ବିଶେଷ କରି ଜପ ଅନୁଷ୍ଠାନଟା ପ୍ରତ୍ୟହ କରିବେ। ପ୍ରତ୍ୟେକ ଦିନ ମାଳା କିଛିଟା କରିବେ, 10 ମାଳା ହଉ, 5 ମାଳା ହଉ, ମାଙ୍କର ମନ୍ତ୍ର କରିବେ। ତେଣୁ ଏଇଟା କରିବା ଦ୍ୱାରା ବିଦ୍ୟାର୍ଥୀ ଯଦି କରୁଥାନ୍ତି, ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ହେଇଥାଏ। ସନ୍ତାନ କାମ କରିବା ପାଇଁ ଯିଏ ସନ୍ତାନର ଆଶା ରଖି ଯେଉଁମାନେ କରୁଥାନ୍ତି, ସନ୍ତାନ ପାଇପାରିବେ। ଏବଂ କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି, ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଇଚ୍ଛା ରଖି କରିଥାନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ଫଳ ପାଇପାରିବେ। ଏହିଭଳି ଭାବରେ ମାଙ୍କର ପୂଜା କରିବେ। ଏଇ ବର୍ଷ, ଚଳିତ ବର୍ଷ ଯେଉଁ ମାଙ୍କର ନବରାତ୍ର ଆରମ୍ଭ ହେଉଛନ୍ତି, ସେ ହେଉଛନ୍ତି ଆପଣଙ୍କର ସେପ୍ଟେମ୍ବର ମାସ 22 ତାରିଖ ସୋମବାର ଦିନ ହେଉଛନ୍ତି। ଏବଂ ତାର ବିଶେଷ ଧ୍ୟାନ ରଖନ୍ତୁ, ଅମୃତ ବେଳା ଦେଖିକିରି ଆପଣ ପୂଜା କରିବେ। ପ୍ରତ୍ୟେକ ଦିନର ଅମୃତ ବେଳା ଥାଏ। ଆରମ୍ଭ ଦିନ ଆପଣ କରିବେ ସକାଳ 7ଟା 15ରୁ 8ଟା 51 ମଧ୍ୟରେ ଆପଣ କଳସ ସ୍ଥାପନ କରିବେ। କଳସ ସ୍ଥାପନ କରିବାର ସମୟ ବହୁତ ମୂଲ୍ୟବାନ, ତେଣୁକରି ସେହି ସମୟରେ ଆପଣ ନିଶ୍ଚିନ୍ତ ଭାବରେ ପୂଜା କରିବେ। ଏବଂ ବିଶେଷ କରି ଗୋଟେ ଅଖଣ୍ଡ ଦୀପ ବସେଇବେ। ମାଙ୍କ ପାଖରେ ଗୋଟେ ଦୀପ ରହିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳିବା ସହିତ ପ୍ରତ୍ୟେକ ଦିନ ଅଖଣ୍ଡ ହିସାବରେ ରହିବେ। ତାଙ୍କୁ ଲିଭେଇବା ନାହିଁ, ଯତ୍ନ କରି ଜଗିକି ବସିବେ। ଆଉ ଧ୍ୟାନ ରଖିଥାନ୍ତୁ, କେବେ ଖଟ ପଲଙ୍କରେ ଶୋଇବେ ନାହିଁ, ଏ ଭୁଲ ଜମା କରିବେନି। କେବଳ ତଳେ ଶୋଇବେ, ବିଛଣାରେ କିଛି ଶୋଇବେ ନାହିଁ। ଭଗବତୀଙ୍କର ଯେଉଁମାନେ ଉପାସନା କରିବେ 9 ଦିନ ଧରି, ସେମାନେ ଖଟରେ ଶୋଇବେ ନାହିଁ, ତଳେ ଗୋଟେ ସପ ପକେଇକି ଆପଣ ଶୋଇପାରିବେ। ସ୍ତ୍ରୀ ଲୋକମାନେ ତଳେ ଶୋଇବା ବିଧାନ ନାହିଁ, ତେଣୁ ସପ ପାରିକି ଆପଣମାନେ ଶୋଇପାରିବେ ଏବଂ ଏକାନ୍ତ ଶୟନ କରିବେ। ଆଉ ଭୋଜନ ଗୋଟିଏ ବକ୍ତ କରିବେ, ସନ୍ଧ୍ୟା ପୂର୍ବରୁ ଗୋଟେ ଥର ଖାଇବେ। ଆଉ ଯେଉଁମାନେ ରହିପାରୁଛନ୍ତି, ସେମାନେ ଫଳ ଆହାର କରିକିରି 9 ଦିନ ଭଳି ରହିପାରିବେ। ତେଣୁ ସମସ୍ତ ବିଧାନ କୁହାଗଲା। ଯେଉଁମାନେ ନୂଆ ବ୍ରତ କରୁଛନ୍ତି, ଯେଉଁମାନେ ମଧ୍ୟ ବ୍ରତ କରିଲେଣି, ସେମାନେ ଏହି ନିୟମ ଅନୁସାରେ ଯଦି ପୂଜା କରିବେ, ତେବେ ନିଶ୍ଚିନ୍ତ ପୂଜାର ଫଳ ପାଇବେ। କିନ୍ତୁ ମେନ୍ ମୁଖ୍ୟ ଜିନିଷ ଆପଣ ଧ୍ୟାନ ରଖିବେ, ଦ୍ରବ୍ୟରେ କେବେ ଖରାପ ଜିନିଷ ମିଶାଇବେ ନାହିଁ, ଶୁଦ୍ଧ ଦ୍ରବ୍ୟରେ କରିବେ। ଯାହା କରିବେ, ଘିଅ ଟିକେ ଆଣିଲେ ଗାଈ ଘିଅରେ କରିବେ, ଦେଶୀ ଗାଈ ଘିଅରେ କରିବେ, ଏପଟ ସେପଟ ଘିଅ କିଛି ଆଣିବେ ନାହିଁ। ବହୁତ ଘିଅ ନ ହଉ, ଅଳ୍ପ ଘିଅ ଟିକେ ହଉ ବରଂ ଜାଳିବେ। ଏବଂ ଅଖଣ୍ଡ ଦୀପ ଆପଣ ରାଶି ତେଲରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ରାଶି ତେଲ ଜଳିଲେ ଭଲ, ତେଣୁ ରାଶି ତେଲରେ ଦୀପଟି ଲଗେଇବେ, 9 ଦିନ ଯାକ ଜଳିବ। ତେଣୁ ଭଲ ଶୁଦ୍ଧ ଦ୍ରବ୍ୟ ଫୁଲ ଟିକେ ଆଣିବେ, ଭଲ ଫୁଲ ଟିକେ ଆଣିବେ, ବାସି ଫୁଲ ଆଣିବେନି, ଭଲ ଶୁଦ୍ଧ ଫୁଲ। ଆଉ ମାଙ୍କ ପାଖରେ ବେଲପତ୍ର ପ୍ରତ୍ୟେକ ଚଢ଼େଇବେ। ପ୍ରତ୍ୟେକ ଦିନ ବେଲପତ୍ର 5ଟି ହଉ, 21ଟି ହଉ, 27ଟି ହଉ, 108 ହଉ, ଯାହା ଶକ୍ତି ଅଛି ଚଢ଼େଇବେ। ମାଙ୍କର ପାଖରେ କଳା ଫୁଲ, ନାଲି ଫୁଲ ଟିକେ ଚଢ଼େଇବେ। ମାଙ୍କର ପ୍ରତ୍ୟେକ ଦିନ ନବଦୁର୍ଗାଙ୍କୁ 9ଟି ଦେବୀ ହିସାବରେ ପୂଜା କରି, କୁମାରୀଙ୍କୁ ପୂଜା କରି, ଆତ୍ମସନ୍ତୋଷ ପୂର୍ବକ ତାଙ୍କୁ ଦକ୍ଷିଣା ଦେଇ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ ଭୋଜନ କରିବେ, ନିଜେ ଭୋଜନ ମଧ୍ୟ କରିପାରିବେ। ତେଣୁ ଏ ବିଧାନ ଆପଣମାନଙ୍କୁ କହିବା ଦ୍ୱାରା କିଛି ଯଦି ତ୍ରୁଟି ରହିଥାଏ, ତେବେ ଆପଣମାନେ କ୍ଷମା ଦେବେ। ଆଜି ପାଇଁ ରହୁଛି। ମାତୃକୃପା ହିଁ କେବଳ ଚ୍ୟାନେଲକୁ ଟିକେ ଭଲ ଭାବରେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହା ଅସୁବିଧା ଥିବ ସମସ୍ତ ଜଣାନ୍ତୁ।
ତେଣୁ ଆମେ ଚେଷ୍ଟା କରିବା କହିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।